ନମସ୍କାର। ଆଜି ମୁଁ ଆପଣଙ୍କୁ ମୋବାଇଲର ନେଟୱାର୍କ ରିଲେଟେଡ୍ ପ୍ରୋବ୍ଲେମ୍, ଯେମିତିକି ମୋବାଇଲର ନେଟୱାର୍କ ଥାଇକି ବି ଆପଣ କାହାକୁ କଲ୍ କରିପାରନ୍ତିନି, ମୋବାଇଲର ନେଟୱାର୍କ ଥାଇକି ବି ଆପଣ ଇଣ୍ଟରନେଟ୍ ଚଲାଇ ପାରନ୍ତି ନାହିଁ, କି ମୋବାଇଲର ନେଟୱାର୍କ ଥାଇକି ବି ଆପଣ ଟେକ୍ସଟ ମେସେଜ୍ କରୁଛନ୍ତି, ମେସେଜ୍ କାହାକୁ ଯାଉନାହିଁ, ମୋବାଇଲର ନେଟୱାର୍କ ଅଛି ଆଉ ତାପରେ ବି ଆପଣ କାହାକୁ କଲ୍ କରୁଛନ୍ତି, କଲ୍ରେ ଭଏସ୍ ଶୁଣାଯାଉନାହିଁ, ୟା ଫିର୍ ମୋବାଇଲର ନେଟୱାର୍କ ଆସୁ ହିଁ ନାହିଁ ଆପଣଙ୍କ ମୋବାଇଲରେ, ଏହିସବୁ ପ୍ରୋବ୍ଲେମ୍ ଗୁଡ଼ିକ ଆପଣ ନିଜ ମୋବାଇଲରେ କିଛି ସେଟିଂ କରିକି ହିଁ ଠିକ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ସେଇ ସେଟିଂ ଗୁଡ଼ିକ କେମିତି କରିବେ, ତାହେଲେ ଭିଡ଼ିଓକୁ ଏଣ୍ଡ ତକ ନିହାତି ଦେଖନ୍ତୁ। ଆପଣ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ଚାହୁଁଛନ୍ତି ମୋବାଇଲର ନେଟୱାର୍କ ରିଲେଟେଡ୍ କୌଣସି ବି ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ, ତାହେଲେ ଆପଣ ମୋବାଇଲରେ ସେଟିଂକୁ ଓପେନ୍ କରିନିଅନ୍ତୁ ଆଉ ତଳକୁ ପଳାଇ ଆସନ୍ତୁ, ମୋବାଇଲ ନେଟୱାର୍କ ତା ଉପରେ ସିଲେକ୍ଟ କରନ୍ତୁ। ଆପଣଙ୍କ ମୋବାଇଲରେ ଦୁଇଟି ସିମ୍ ଯଦି ଅଛି, ଦୁଇଟି ସିମ୍ ଇନସର୍ଟ କରିଛନ୍ତି, ସେଇ ସିମ୍ ଗୁଡ଼ାକ ଏଠି ଶୋ କରୁଥିବ। ଯଦି ଗୋଟିଏ ସିମ୍ ଇନସର୍ଟ ଅଛି ତ ଗୋଟିଏ ସିମ୍ ହିଁ ଶୋ କରିବ। ଯେଉଁ ସିମ୍ରେ ଆପଣ ନେଟ୍ ଚଲାଇବାକୁ ଚାହୁଁଛନ୍ତି, ସେଇ ସିମ୍ ଉପରେ ସିଲେକ୍ଟ କରିନେବେ। ଆଉ ଏଇଠି ଦେଖନ୍ତୁ, ବହୁତ ସାରା ଅପସନ୍ ଆସିଯାଇଛି। ମୋ ମୋବାଇଲରେ ଏହା ପୂର୍ବରୁ ହିଁ ଏନେବଲ୍ ଅଛି। ଯଦି ଆପଣଙ୍କ ମୋବାଇଲରେ ଏମିତି ଡିସେବଲ୍ ହେଇକି ଥାଏ, ତାହେଲେ ଆପଣ ତାକୁ ଏନେବଲ୍ କରିନେବେ। ଦେଖନ୍ତୁ, ଡିସେବଲ୍ କରିଲା ମାତ୍ରକେ ଆମର ସିମ୍ଟା ଏଇଠି ଗାୟବ ହେଇଯାଇଛି। ତାହାକୁ ଆପଣ ଏନେବଲ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କ ମୋବାଇଲରେ ନେଟୱାର୍କ ଆସିବ ଆଉ ଆପଣ ଇଣ୍ଟରନେଟ୍ ବି ଚଲାଇ ପାରିବେ। ସେକେଣ୍ଡ ସେଟିଂ ପାଇଁ ଆପଣ ଡେଟା ରୋମିଂକୁ ଅନ୍ କରିନିଅନ୍ତୁ। ଯେତେବେଳେ ଆମେ କେଉଁଠି ଟ୍ରାଭେଲ୍ କରୁଥାଉ, ଆମ ମୋବାଇଲଟା ନେଟୱାର୍କ କଭରେଜ୍ ଏରିଆ ବାହାରକୁ ହେଇଯାଏ, ଯଦ୍ୱାରା କି ଆମର ମୋବାଇଲରେ ନେଟୱାର୍କ ଆସେ ନାହିଁ ଆଉ ଆମେ ଇଣ୍ଟରନେଟ୍ର ବି ୟୁଜ୍ କରିପାରୁନାହିଁ। ମୋବାଇଲ ଡେଟା ରୋମିଂକୁ ଅନ୍ କରିଦେବେ ଆଉ ଆପଣ ଫୁଲ୍ ୟୁଜ୍ କରିପାରିବେ ଆପଣଙ୍କ ନେଟୱାର୍କର ଆଉ ଇଣ୍ଟରନେଟ୍ ବି ଚଲାଇ ପାରିବେ। ଇଏ ଥିଲା ଦ୍ୱିତୀୟ ସେଟିଂ। ତୃତୀୟ ସେଟିଂ ପାଇଁ ୱାଇଫାଇ କଲିଂ, ତା ଉପରେ ସିଲେକ୍ଟ କରିବେ ଆଉ ତାକୁ ଅନ୍ କରିନେବେ। ଏବେ ୱାଇଫାଇ କଲିଂଟା ଅନ୍ ହେଇଯାଇଛି। ଯେତେବେଳେ ଆପଣଙ୍କ ମୋବାଇଲ କୌଣସି ୱାଇଫାଇରେ କନେକ୍ଟ ହେବ, ଆପଣଙ୍କ ମୋବାଇଲରେ ନେଟ୍ ନଥିଲେ ବି, ନେଟୱାର୍କ ନଥିଲେ ବି ଆପଣ କଲ୍ କରିପାରିବେ। ଏଇଆ ଥିଲା ତୃତୀୟ ସେଟିଂ, ଯାହାଦ୍ୱାରା କି ଆପଣ ଆପଣଙ୍କ ମୋବାଇଲରୁ କାହା ସହ କଥା ହେଇପାରିବେ, ନେଟୱାର୍କର ୟୁଜ୍ କରିପାରିବେ। ଫୋର୍ଥ ସେଟିଂ ପାଇଁ ଏଇଠି ପ୍ରିଫର୍ଡ ନେଟୱାର୍କ ଟାଇପ୍, ତା ଉପରେ କ୍ଲିକ୍ କରିବେ ଆଉ ଏଇଠି ଯଦି ଆପଣଙ୍କ ମୋବାଇଲଟା 5G ହେଇଥିବ, ତା ଉପରେ ସିଲେକ୍ଟ କରିନେବେ। ତା ଉପରେ ସିଲେକ୍ଟ କରିକି ଆପେ ଆପେ ହିଁ ବ୍ୟାକ୍ ହେଇଯିବ। ଯେଉଁ ଆପଣଙ୍କ ମୋବାଇଲ ଯଦି 5G network, ଆପଣ 5G ଉପରେ ସିଲେକ୍ଟ କରିବେ, ଯାହାଦ୍ୱାରା କି ନେଟୱାର୍କଟା ଫୁଲ୍ ଆସିବ ଆପଣଙ୍କ ମୋବାଇଲରେ। ଏଇଆ ଥିଲା ଫୋର୍ଥ ସେଟିଂ। 5 ନମ୍ବର ସେଟିଂ ପାଇଁ ଆକ୍ସେସ୍ ପଏଣ୍ଟ ନେମ୍, ତା ଉପରେ ସିଲେକ୍ଟ କରିବେ ଆଉ ଏଇଠି ଆପଣଙ୍କ ଆକ୍ସେସ୍ ପଏଣ୍ଟ ନେମ୍ଟା ଲେଖା ହେଉଥିବ ଆଉ ଆକୁ ଆପଣ ରିସେଟ୍ କରିନେବେ। ରିସେଟ୍ କରିବା ପାଇଁ ଏମିତି ଥ୍ରୀ ଡଟ୍ ଉପରେ ସିଲେକ୍ଟ କରିବେ ଆଉ ରିସେଟ୍ କରିନେବେ। ଏବେ ମୋବାଇଲର ଆକ୍ସେସ୍ ପଏଣ୍ଟଟା ରିସେଟ୍ ହେଇଯାଇଛି, ମାନେ ଏପିଏନ୍ଟା ରିସେଟ୍ ହେଇଯାଇଛି, ଯାହା ପାଇଁ କି ଆପଣଙ୍କ ମୋବାଇଲରେ ଏବେ ନେଟୱାର୍କ ଫୁଲ୍ ଆସିବ ଆଉ ସବୁ ପ୍ରୋବ୍ଲେମ୍ ଗୁଡ଼ାକ ହେବ ନାହିଁ। ଯେମିତିକି ଆପଣଙ୍କ ନେଟୱାର୍କ ଥାଇକି ବି ଇଣ୍ଟରନେଟ୍ ଚଲେ ନାହିଁ, କି ଆପଣ କାହାକୁ ମେସେଜ୍ କରୁଛନ୍ତି, ମେସେଜ୍ ଯାଉନାହିଁ, କି ମୋବାଇଲରେ ନେଟୱାର୍କ ଆସୁ ହିଁ ନାହିଁ, ମୋବାଇଲରେ ନେଟୱାର୍କ ଆସିକି ବି ଆପଣ କାହାକୁ କଲ୍ କରୁଛନ୍ତି, ଭଏସ୍ ଶୁଣାଯାଉନାହିଁ, ଏଇସବୁ ପ୍ରୋବ୍ଲେମ୍ ଏଇ ସେଟିଂ ଗୁଡ଼ିକରେ ଠିକ୍ ହେଇଯିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଅଟେ। ତ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।